ଗତ 12 ତାରିଖ ମୁଇଁ ମୋର୍ ୱାଇଫ୍କେ ବଲାଙ୍ଗୀର ଆଣିଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ତ ସେନେ ଟ୍ରିଟମେଣ୍ଟ ଟିକେ ନାଇଁ ଲେଟ୍ ହେବା ଲାଗି ମୁଇଁ ଭଲ୍ ଚିକିତ୍ସା ଯେନେ ମିଲ୍ବା ସେନେକେ ଯିବାର୍ ଲାଗି ଚାହେଁନି ଆର୍ ସ୍ୱରାଜ ହସ୍ପିଟାଲକେ ଆସ୍ନି। ଆଉ ସ୍ୱରାଜ ହସ୍ପିଟାଲ ରାତିରେ ମୋର୍ ୱାଇଫ୍କେ CS କରାଗଲା ଆଉ ବାବୁଟେ ହେଲା। ଆଉ ତା କଣ୍ଡିସନ୍ ସେ ଟାଇମ୍ରେ ଠିକ୍ ଥିଲା। ତାପରେ 13 ତାରିଖରେ ତାର କଣ୍ଡିସନ୍ ଖରାପ ଅଛେ ବୋଲିକିନା ତାହାକେ ICUରେ ରଖାହେଲା। 13 ତାରିଖ ନୁ ତାହାକେ କଣ୍ଡିସନ୍ ଖରାପ ଅଛେ ଖରାପ ଅଛେ ବୋଲିକିନା 17 ତାରିଖ ତକ କହଲାଲେ। ଆଉ ଯେତେବେଳେ ତାର ପରିସ୍ଥିତି କାଣା ହେଲା କାଣା ନାଇଁ ଯେତେ ଆମେ ଜାଣି ନି ପାରଲୁ ବୋଲେ ସେମାନେ ଆମକେ ପଠେଇଦେଲେ, ରେଫର କରିଦେଲେ ଆରୁ ମୋର୍ ୱାଇଫ୍ର ଡେଥ୍ ହେଇଗଲା। ତ ସେଥିର୍ଲାଗି ଆମେ ଏତେ ଦିନ ହେଲା ସେ ଥାନାରେ କେସ୍ ବି କରାହେଇଥିଲା, କିଛି ଜଣା ନି ପଡ଼ଲା ଆମକେ। ତ ସେଥିର୍ଲାଗି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ ବଲାଙ୍ଗୀର, ତାକୁ ଭେଟବାର୍ ଲାଗି ଆମେ ଆସିଥିନୁ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀକେ କହିଛୁଁ କି ସେଥିର୍ ତଦନ୍ତ ଭଲସେ ହଉ ଆରୁ ଦୋଷୀକେ ଭଲ୍ ଦଣ୍ଡ ମିଲୁ, ଉଚିତ ଦଣ୍ଡ ମିଲୁ। ସେଥିର୍ଲାଗି ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍କେ କହିଛୁଁ ଆର୍ ଅଭିଯୋଗ କରିଛୁଁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଆମକେ ତା ତଦନ୍ତ କରାଯିବ, ଉଚିତ ଦଣ୍ଡ ଦିଆଯିବ ବୋଲି କହିଛନ୍ତି।
ତାର ଉପରେ ଇହାଦେ ଆପ୍ଲିକେସନ୍ ସେ ମୋତେ ଦେଇଛନ୍, ତାକି ଇନକ୍ୱାରି କରବାର୍ ଲାଗି ମୁଇଁ ବ୍ୟବସ୍ଥା କରୁଛେଁ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ତାର ତଦନ୍ତ କଲା ପରେ ରିପୋର୍ଟ ଯାହା ଆସିବ ଆମେ ତାର ବ୍ୟବସ୍ଥା।
ଗତ 17 ତାରିଖରେ ଆମର ପାଟଣାଗଡ଼ର ଲିଲୁ କୁମ୍ଭାର ଜଣେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ୱାଇଫ୍କୁ ସେ ସ୍ୱରାଜ ହସ୍ପିଟାଲରେ ଆଡ଼ମିସନ୍ କରିଥିଲେ ତାଙ୍କର ପ୍ରେଗନେନ୍ସି ଡେଲିଭରି ପାଇଁ। ତ ସବସିକ୍ୱେଣ୍ଟଲି ତାଙ୍କ ଦେହ ସିରିୟସ୍ ହେବାରୁ ହସ୍ପିଟାଲ ଷ୍ଟାଫ୍ ତାକୁ ରେଫର କରିଦେଇଥିଲେ, ବଟ୍ ସେ ତାର ଯେଉଁ ବିକାଶ ହସ୍ପିଟାଲରେ ପହଞ୍ଚିଲା ପରେ ତାର ମୃତ୍ୟୁ ହୋଇଯାଇଥିଲା ବୋଲି ସେ ଅଭିଯୋଗ କରୁଛନ୍ତି। ସେ ଅଭିଯୋଗ କରୁଛନ୍ତି କି ଏଇଟା ପୁରା ସ୍ୱରାଜ ହସ୍ପିଟାଲର ଦାୟିତ୍ୱହୀନତା ଯେମିତି ହେଇଛି। ସେ ଆଧାର ଉପରେ ଆମର ଗୋଟେ କେସ୍ଟେ ହେଇଛି, କେସ୍ ନମ୍ବର 257/24, 304 ଏରେ ଗୋଟେ କେସ୍ଟେ ହେଇଛି। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, ଆବଶ୍ୟକ ଡକୁମେଣ୍ଟସ୍ ଆମେ ସିଜର କରିଛୁ। ଆଉ ତଦନ୍ତ ପରେ ଯଦି ଯାହାର ନେଗ୍ଲିଜେନ୍ସ ପ୍ରୁଭ୍ ହେଲା, ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।
PIH ଗୋଟେ ରୋଗ ଯାହାର କିଛି ଆଗରୁ କିଛି କହିହେବନି କ'ଣ ହେବ, ଜଷ୍ଟ ଲାଇକ୍ ଭଲକାନୋ, କେତେବେଳେ ଇରପ୍ଟ କରିପାରେ ଏବଂ ପେସେଣ୍ଟ ମୃତ୍ୟୁ ଯେଉଁ ସବୁ ଟୋଟାଲି ଭିତ୍ତିହୀନ, କାରଣ କୌଣସି ଅବହେଳା ହେଇନି କିମ୍ବା ଯାହା ବି ହେଇଛି ସେ ରୋଗ ପାଇଁ ହେଇଛି, PIH ପାଇଁ ହେଇଛି, ସେଥିପାଇଁ କାହାକୁ ଦାୟୀ କରିବାଟା ଉଚିତ ହେବ ନାହିଁ।
ଟଙ୍କା ପାଇଁ ଯେଉଁ କହୁଥିଲେ ବାରମ୍ବାର, ଯଦି ଠିକ୍ ଟାଇମ୍ରେ ପଇସା ନଦେଲେ ପୁଣି ମେଡ଼ିସିନ ବନ୍ଦ କରିଦେଉଥିଲେ କହୁଥିଲେ ମେଡ଼ିକାଲରୁ।
ନା, ସେଇଟା ପଇସା ଯେଉଁମାନେ ଆକ୍ଚୁଆଲି ଯେଉଁ ମେଡ଼ିକାଲ ଷ୍ଟୋରର ଆମର ସେ ଡାକ୍ତରଖାନା ନିଜସ୍ୱ ନୁହଁ, ସେ ମେଡ଼ିକାଲ ଷ୍ଟୋରରୁ ଆଣିବା ପାଇଁ, ଔଷଧ ଆଣିବା ପାଇଁ ହେଲେ ପଇସା ଦେବାକୁ ପଡ଼େ। ସେ ତାଙ୍କୁ ବାଧ୍ୟ କରାଯାଏ ନାହିଁ, କହିଥିବେ, ସେ କହିଥିବେ ପଇସା ପାଇଁ କହିଥିବେ,